ଜୟ Jagannath, ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ। ଆକ୍ଚୁଆଲି ଭାଇ, ମୁଁ ଏବେ ଆସିଛି କୋଇଲିମୁଣ୍ଡା ପାଖରୁ ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଜି ହେଲା ଭାଇ ଆମ କୋଇଲିମୁଣ୍ଡା ଗ୍ରାମରେ ଭାଇ ଜିଉନ୍ତା। ଆକ୍ଚୁଆଲି ଭାଇ, ଭାଇ ଜିଉନ୍ତାଟି ହେଲା ଆମ ଓଡ଼ିଶାର ଏକ ପାଳିତ ଓଷା। ତ ଏଇ ଓଷାରେ ଆମ ନିଜ ଭଉଣୀମାନେ ଦୀର୍ଘ ଜୀବନ କାମନା କରି ନିର୍ଜଳ ଉପବାସ କରି ଓଷା ପାଳନ କରିଥାନ୍ତି। ତ ଚାଲ, ଆଜି ଆମ କୋଇଲିମୁଣ୍ଡା ଗ୍ରାମରେ ଭାଇ ଜିଉନ୍ତାଟି ଆମ ଭଉଣୀମାନେ କେମିତି କରନ୍ତି, ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ ଟିକେ କରିବେ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନମସ୍କାର, ଜୟ ଜଗନ୍ନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ। ତ ଆକ୍ଚୁଆଲି ଭାଇ, ମୁଁ ଏବେ ଆସିଛି କୋଇଲିମୁଣ୍ଡା ଗ୍ରାମରେ। କୋଇଲିମୁଣ୍ଡା ଗ୍ରାମରେ ଆସିଛି ଭାଇ ଆମ ଭଉଣୀମାନଙ୍କର ଭାଇ ଜିଉନ୍ତା। ତ 4ଟା ହେଲା, ଆମ ଭଉଣୀମାନେ ବାହାରି ନାହାନ୍ତି। ତ ବର୍ଷା ବି ହେଉଛି। ବର୍ଷା ଟିକେ କମିଲା ପରେ ଏକା ଆମେ ଯିବା ନଦୀକୁ। ତ ଭାଇ ଜିଉନ୍ତା ବିଷୟରେ ତ ମୁଁ ସେସବୁ କିଛି କହିପାରିବିନି ଭାଇ। ତ ଦେଖିପାରୁଥିବେ ଭାଇ, ସମସ୍ତ ଆମ ଭଉଣୀମାନେ ଅଛନ୍ତି ଏଠି, ବର୍ଷା ହେଉଛି। ତ ଆମର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ସିଷ୍ଟମ୍ ବି ଅଛି। ତ ଏବେ ଆମେ ସବୁ ପ୍ରସେସନ୍ କରିକି ଆମେ ଯିବା ନଦୀକୁ।
ଜିଉନ୍ତିଆ। ତ ଭାଇ ଜିଉଁନ୍ତିଆ କେମିତି କରାହୁଏ ସେସବୁ ତ ଡିଟେଲ୍ସ ମୁଁ କହିପାରିବି ନାହିଁ। କେମିତି କେମିତି ସେସବୁ ପୂଜା ପାଠ କରାହୁଏ ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ତ ଭାଇ, ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, like and comment ଟିକେ କରିବେ। ତ ଏବେ ଭାଇ ଫାଇନାଲି ଆମେ ନଦୀରେ ପହଞ୍ଚି ଯାଇଛୁ। ଏଇ ନଦୀରେ ଏବେ ସମସ୍ତେ ଶୁଦ୍ଧ ପବିତ୍ର ହେଇକରି ବାଳିର ଗୋଟେ ମନ୍ଦିର ତିଆରି କରିବେ। ତ ନେକ୍ସଟ ଦିନରେ ଏଇ ଜାଗାରେ ଆସିକରି ଯେଉଁ ବାଳି ମନ୍ଦିର ତିଆରି ହେଇଥିଲା ସେଇ ଜାଗାରେ ପୂଜା ପାଠ କରିବେ। ଆହୁରି ତାଙ୍କର କ'ଣ କ'ଣ ସବୁ ଦେଖବା କାଲିରେ ଭିଡ଼ିଓରେ ଦେଖବା, ନେକ୍ସଟ ଭିଡ଼ିଓରେ ଦେଖବା କ'ଣ ସବୁ ଦେଖା ହେବ। ଚାଲ ଭାଇ, ଏବେ ଆପଣମାନଙ୍କୁ ଆମର ଏହି ତେଲ ନଦୀର ଛୋଟିଆ ସିନେମେଟିକ୍ ସର୍ଟ ଟିଏ ଦେଖାଉଛି। ଏବେ ଆମ ଭଉଣୀମାନେ ବହୁତ ସୁନ୍ଦର ଭାବରେ ଗୋଟିଏ ବାଳିର ମନ୍ଦିର ତିଆରି କରିଛନ୍ତି ଏଇ ଜାଗାରେ। ତ ଆପଣମାନଙ୍କୁ ଏଇ ବାଲିର ମନ୍ଦିରଟି ଦେଖାଉଛି। ତ ଭାଇ, ଏଇଟା ହେଲା ଦେଖ। ତ ନେକ୍ସଟ ଏଇ ଜାଗାରେ ହିଁ ଏବେ ପୂଜା ପାଠଟା ହେବ। ତ ଚାଲ ଭାଇ, ସେ ପୂଜା ପାଠ ବିଷୟରେ କ'ଣ ସବୁ ପୂଜା ପାଠ କରିବୁ। ତ ଭାଇ, ଭାଇ ଜିଉନ୍ତିଆ ବିଷୟରେ ସେତିକି ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ତ ଚାଲ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଜୟ ଜଗନ୍ନାଥ। ଆଜି ଆମର ଏଠି ଭାଇ ଜିଉଁନ୍ତିଆ ଉପଲକ୍ଷେ ଆମେ ନଦୀକୁ ପୂଜା କରିବା ପାଇଁ ଆସିଛୁ। ଏଇ ଜିଉଁନ୍ତିଆ ଆମେ ଭାଇମାନଙ୍କର ମଙ୍ଗଳ ପାଇଁ କରିଥାଉ। ମା ଦୁର୍ଗାଙ୍କୁ, ମା ତୁଳସୀଙ୍କୁ ଆମେ ମନସ୍କାମନା କରି ପୂଜା କରିଥାଉ, ଯେମିତିକି ଆମ ଭାଇମାନଙ୍କ ପ୍ରତି ଯେଉଁ ବିପଦ ଆସୁଥିବ ସେ ଯେଉଁ ରକ୍ଷା ପାଇବେ ବୋଲି ସେଥିପାଇଁ ଆମେ ଏଠି ପୂଜା କରୁଛୁ। ଏବେ ବର୍ତ୍ତମାନ ଗାଁକୁ ଯାଇ ଗାଁରେ ବି ପୂଜା ହେବ, ଗାଁର ଚଉରା ମୂଲେ, ସେଠି ବି ଆମର ମା ତୁଳସୀଙ୍କୁ ପୂଜା କରିବୁ।
ହଁ, ତ ଭାଇ, ଆମ ସିଷ୍ଟରଟା ଯେଉଁ କଥା କହିଲେ, ଏବେ ଚାଲ ସମସ୍ତେ ଭଉଣୀମାନେ ପୂଜା ପାଠ କରି କରି ଏବେ ଯିବା ମନ୍ଦିର ପାଖରେ ଗାଁ ଭିତରେ। ତ ଗାଁକୁ ଗଲା ପରେ ସେ ଜାଗାରେ ପୁରାଣ ପଢ଼ା ହେବ। ପୁରାଣ ପଢ଼ା ହେଲେ ସେ ସବୁ ଚାଲ ଦେଖିବା ଭିଡ଼ିଓରେ ଆଜ୍ଞା, ଭିଡ଼ିଓରେ କଣ୍ଟିନ୍ୟୁ ଲାଗିଥାଏ ଭାଇ, ଭିଡ଼ିଓଟି super interesting ହେବ।
ମଙ୍ଗଳ କାମରେ ସବୁବେଳେ ହୁଲୁହୁଲି ପଡ଼େ। ଶୁଭ ଶୁଭ ହେ, ଶୁଭ ଧ୍ୱନି ହେଲା ହୁଲୁହୁଲି।
ବସ୍ ଆର୍ ଫୁଲ ପୁରା ଦେଖ ରେ, ପୂଜି ଦେଲା ନାଇଁ। ଦୁଇ ହାତ ଧରବି ବୋଇଲି ଆର୍ ଦୁଇ ବହିନୀ ହେବାର ଏମିତି କରବାର ଲୋକ ହେବ, ହେଁ? କାକେ ଆର୍ ଧ୍ୟାନ ଦେ।
ଚାଲ।